ନିଶ୍ଚିତ ଭାବରେ କହିବା ଯେ ଯେତେବେଳେ ମୋଦି ସରକାର କେନ୍ଦ୍ରରେ ଆସିଲେ 2014 ପୂର୍ବରୁ, ତା ପୂର୍ବରୁ ଗୋଟେ ଭାରତର ଏମିତି ପରିସ୍ଥିତି ଥିଲା ଯେଉଁଠି କୌଣସି କାର୍ଯ୍ୟ ଠିକ୍ ଭାବରେ ଆଗେଇ ପାରୁନଥିଲା ଏବଂ ତାର ମୁଖ୍ୟ କାରଣ ଥିଲା ଯେ ସେଠି ଯେଉଁ ସରକାର ଥିଲେ ମନମୋହନ ସିଂଙ୍କର ସରକାର। ମନମୋହନ ସିଂ ଗୋଟେ ଭଲ ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କୁ କଂଗ୍ରେସ ତରଫରୁ ଯେଉଁ ସୋନିଆ ଗାନ୍ଧୀ ଯେଉଁ ଆପଣଙ୍କର ଥିଲେ ୟୁପିଏ ଚେୟାରପର୍ସନ୍ସ, ସିଏ ସେତିକି ଇଣ୍ଡିପେଣ୍ଡେଣ୍ଟଲି ଡିସିସନ୍ସ ନେଇପାରୁନଥିଲେ, ଯାହାଫଳରେ ଅନେକ ପ୍ରକଳ୍ପ, ଅନେକ ନୀତି ନିଷ୍ପତ୍ତି ଠିକଣା ସମୟରେ ନିଆଯାଉନଥିଲା, ଯାହାକି ଦେଶର ସ୍ୱାର୍ଥ ପରିପନ୍ଥୀ ହେଉଥିଲା ଏବଂ ସେଇଟାକୁ କୁହାଯାଉଥିଲା ପଲିସି ପାରାଲିସିସ୍। ଅର୍ଥାତ୍ କୌଣସି ଗୋଟେ ନୀତି ଆଗକୁ ଯାଇପାରୁନଥିଲା, ଗୋଟେ ଅଧାପନ୍ତରିଆ ହେଇକରି ରହୁଥିଲା। ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଯେଉଁ ତ୍ୱରିତ ନିଷ୍ପତ୍ତି ନେଲେ, ବିଭିନ୍ନ ପଲିସି ଡିସିସନ୍ ଯେଉଁ ତ୍ୱରିତ ଭାବରେ ନିଆଗଲା, ସେଇଟାକୁ ପ୍ରଶାସନିକ ପ୍ରକ୍ରିୟାରେ ଟିକେ ଗତିଶୀଳତା ଆଣିଲା। ସେଇଟା ହେଉଛି ପ୍ରଥମ। ଦ୍ୱିତୀୟ କଥା ଆମେ କହିବା ଯେ ଡିଜିଟାଲ ଟେକ୍ନୋଲୋଜିର ଯେଉଁ ଭରପୁର ୟୁଜ୍ ଉପଯୋଗ କରିକିରି ପ୍ରଶାସନକୁ ଅଧିକ ଟିକେ ବେଗଗାମୀ କରିବା ପାଇଁ ଚେଷ୍ଟା କଲେ। ଫାଇନାନ୍ସିଆଲ ଇନକ୍ଲୁଜନ୍ କରିକି ଆପଣ ଦେଖିବେ ମହିଳାମାନଙ୍କୁ ସଶକ୍ତିକରଣ କରାଗଲା, ଚାଷୀମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା କରାଗଲା। ସେ ପିଏମ୍ କିଷାନ ଆଦି ହୁଅନ୍ତୁ, ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା କୁହନ୍ତୁ, ସେଥିରେ ବି ମଧ୍ୟ ପ୍ରଗତି ଆସିଲା। ଏବଂ ତା ଛଡ଼ା ଆପଣ ଦେଖିବେ ଭାରତ ଆପଣ ଦେଖିବେ ଡିଫେନ୍ସ ଇକ୍ୱିପମେଣ୍ଟସ୍ ଉତ୍ପାଦନରେ ମଧ୍ୟ ଆଗକୁ ଗଲା। ମେଡ଼ିକାଲ ଆଉ ଯଦି କହିବେ ଯେଉଁ ହାର୍ଡ଼ୱେୟାର, ସେଥିରେ ମଧ୍ୟ କୋଭିଡ଼ ସମୟରେ ସେ ଯେଉଁ ଆଡ଼ଭର୍ସିଟିଟାକୁ ଅପରଚ୍ୟୁନିଟି ଭାବରେ ୟୁଜ୍ କରିକିରି ଅଧିକ ଉତ୍ପାଦନ କରି ବାହାରକୁ ରପ୍ତାନି କଲା, ଅନେକ ଗୁଡ଼ିଏ ସଫଳତା ହେଇଛି। ଏବଂ ସର୍ବୋପରି ଆପଣ ଯଦି ଦେଖିବେ ଯେ ଯେଉଁଟାକୁ ନିଯୁକ୍ତି କ୍ଷେତ୍ରରେ ଆପଣ ଦେଖିବେ, ବିଶେଷ କରିକିରି କର୍ମ ନିଯୁକ୍ତି କ୍ଷେତ୍ରରେ ଅନେକ ଗୁଡ଼ିଏ ସରକାର ଯୋଜନା ନେଲେ, ମୁଦ୍ରା ଯୋଜନା କତିରୁ ଆରମ୍ଭ କରିକି ଲକ୍ଷପତି ଦିଦି ଯୋଜନା କତିରୁ ଆରମ୍ଭ କରିକିରି, ଯାହା ଭାରତକୁ ଗୋଟାଏ ଇମର୍ଜିଂ ଇକୋନୋମିରେ ପରିଣତ କଲା। ଏବଂ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶା ଏ 2 ବର୍ଷ ଭିତରେ ଯେଉଁଗୁଡ଼ାକ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେ ସରକାର ପ୍ରତିଶ୍ରୁତି ଗୁଡ଼ାକ ପାଳନ କରିଛନ୍ତି ଏବଂ ଆଟ୍ the same time କୃଷି କ୍ଷେତ୍ରର ଗୋଟେ ସର୍ବାଙ୍ଗୀନ ବିକାଶ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ପଟରେ ଇନପୁଟ୍ ସବସିଡ଼ି ଦିଆଯାଉଛି, କିନ୍ତୁ that is not the actual economic enrichment of the farmer. କୃଷି ଯଦି କୃଷକ ତାର ଉତ୍ପାଦିତ ସାମଗ୍ରୀକୁ ବଜାରରେ ବିକିକରି ଦୁଇ ପଇସା ଲାଭ ପାଇପାରିଲା, କୌଣସି ପ୍ରକାର ସବସିଡ଼ି ନ ନେଇକରି, ସେଇଟା ହେଉଛି ସାର୍ବଜନୀନ ବିକାଶ। ସେଥିପାଇଁ ହର୍ଟିକଲଚର ଯେଉଁଟାକୁ କହୁଛନ୍ତି ଉଦ୍ୟାନ କୃଷି କୁହନ୍ତୁ, ତାକୁ ମତ୍ସ୍ୟ ଚାଷ କୁହନ୍ତୁ, ଗୋପାଳନ କୁହନ୍ତୁ, ସରକାର ତାକୁ ଟିକେ ଗୁରୁତ୍ୱ ଦେଇକରି ତୃଣମୂଳ ସ୍ତରରେ ଚାଷୀମାନଙ୍କର ଆମେ ଅର୍ଥନୀତିକୁ ବିକାଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆପଣଙ୍କର ଯେଉଁ ପୂର୍ବରୁ ଯେଉଁ ଯୋଜନା ଚାଲିଥିଲା, ତା ଉପରେ ଫୋକସ୍ ଦେଉଛନ୍ତି, ମିଶନ ଶକ୍ତି ଏବଂ ମହିଳାମାନଙ୍କ ହାତକୁ ଦୁଇ ପଇସା ଦେବା ପାଇଁ ଯେଉଁଟା ସୁଭଦ୍ରା ଯୋଜନା କରାଯାଇଛି, ନିଶ୍ଚିତ ଭାବରେ ମହିଳାମାନଙ୍କୁ କିଛି କାଂଶରେ ସୋସିଆଲ ସିକ୍ୟୁରିଟି ସେଇଟା ଦେଇପାରିଛି। କିନ୍ତୁ ଏବେ ବି ସରକାରଙ୍କ ହାତରେ ଆହୁରି ଅନଫିନିଶ୍ଡ ୱାର୍କ ରହିଛି। ସେ ଅନଫିନିଶ୍ଡ ୱାର୍କ ଭିତରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ ଯେଉଁ ରହିଛନ୍ତି ବରିଷ୍ଠ ନାଗରିକ 3500 ଟଙ୍କା କରିବେ, ଯେପର୍ଯ୍ୟନ୍ତ 3500 ଟଙ୍କା ନ କରିଛନ୍ତି, ସେତେ ସାଧାରଣ ଲୋକମାନଙ୍କ ଭିତରେ ଗୋଟେ କ୍ଷୋଭ ରହିବ ଯେ ସରକାର ଗୋଟେ ଏଠି ଖେଳିଲା ଭଳିଆ କାମଟି କରିଛନ୍ତି। ବର୍ତ୍ତମାନ 60ରୁ 80 ବର୍ଷ ଲୋକମାନେ 1000 ଟଙ୍କା ପାଉଛନ୍ତି, 80ରୁ ଯେଉଁମାନେ ଅଧିକ ଅଛନ୍ତି 3500 ଟଙ୍କା ପାଉଛନ୍ତି। କିନ୍ତୁ ସରକାର ସେଇଟା କହିନଥିଲେ, ସରକାର କହିଥିଲେ ବରିଷ୍ଠ ନାଗରିକମାନଙ୍କୁ ଦିଆଯିବ। ତ ଏଠି ସରକାର ସେ ନେଇକି ଟିକେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ଦ୍ୱିତୀୟ କଥାଟି ହେଉଛି, ଏବେ ବି ଦେଖିବେ ଆପଣ ଗ୍ରାମାଞ୍ଚଳରେ ଯେଉଁ ବାଲି ମାଫିଆ ହୁଅନ୍ତୁ, ଆପଣଙ୍କର ପଥର ମାଫିଆ ହୁଅନ୍ତୁ, ଏମାନେ ଅର୍ଗାନାଇଜଡ଼ ୱେରେ ଅପରେଟ୍ କରୁଛନ୍ତି। ସରକାର ଯଦି ସେମାନଙ୍କୁ ଦମନ ନ କରିପାରନ୍ତି, ତାହେଲେ ସରକାରଙ୍କର ଛବିକୁ ଏଇଟା ମଳିନ କରିବ। ତ ସରକାରଙ୍କୁ ଆମେ କହି ଆଉ ଗୋଟେ କଥା ହେଉଛି ଯେ କର୍ମ ନିଯୁକ୍ତି କ୍ଷେତ୍ରରେ ସରକାରଙ୍କୁ ଆଉ ଟିକେ ଅଧିକ ଯତ୍ନବାନ ହେବାକୁ ପଡ଼ିବ, ଯାହାଫଳରେ ଯେଉଁ ମାଇଗ୍ରେସନ୍ ହେଉଛି, ଡିଷ୍ଟ୍ରେସ୍ ମାଇଗ୍ରେସନ୍, ସେଇଟା ଟିକେ ରୋକାଯାଇପାରିବ। ଅନ୍ୟଥା ସରକାରଙ୍କୁ ଏ ନେଇକରି ମଧ୍ୟ ଆଗାମୀ ଦିନରେ ଅଡ଼ୁଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ।